ନମସ୍କାର ଭାଇ ଓ ଭଉଣୀମାନେ, welcome to my YouTube channel. ମୁଁ ଛୋଟା ଦୋକାନୀ କାହ୍ନା।
ପଇସା ହଉଛି।
ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଛୋଟ ଦୋକାନୀ କାହ୍ନା। ଆଜି ଆମ ଦୋକାନକୁ ଆସିଛନ୍ତି ଆମ ନନା ଆସିଛନ୍ତି, ପିଣ୍ଟୁ ନନା। ଦେଖନ୍ତୁ ଟିକେ, ପିଣ୍ଟୁ ନନା, ଏଠିକି ଆସ। ନନା ଆସିଛନ୍ତି ଧୂପ କର୍ପୂର ନେବା ପାଇଁ। ଏଇ ଆମ ନନା, ଇଏ ଆମ ନନା ଆସିଛନ୍ତି ପୂଜା କରିବା ପାଇଁ କି ଆଉ ଧୂପ କର୍ପୂର ନେବା ପାଇଁ। ନନା, ଆଜି କେଉଁଠି ପୂଜା ହେବ?
ଏଇଠି ହବ, ମନ୍ଦିରରେ।
ମନ୍ଦିରରେ ହେବ?
ହଁ।
ଆଚ୍ଛା, ଆଉ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଆଉ ଏଇଠି ଆମ ଦାଦା ବି ବସିଛନ୍ତି ତେଲ ନେବା ପାଇଁକି। ନନା ଏଇଠି ଠିଆ ହେଇଛନ୍ତି ଧୂପ କର୍ପୂର ନେବା ପାଇଁ। ଆଉ ଗୋଟେ ପିଲା ଆସିଛି, ଆମ ସ୍କୁଲ ପିଲା। କ'ଣ ନେବ ବାବା?
ପିଆଜ ଆଉ ପିଆଜ, କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଆଉ ଦିଆସିଲି ଦିଟା।
ଆଚ୍ଛା, ହଉ, ତମ ସ୍କୁଲ ଟାଇମ୍ ହେଇଗଲାଣି, ତମକୁ ଆଗେ ଦେଇଦେବା ନା କ'ଣ? ନା, କାହାକୁ ଦେବା ଆଗେ?
କାହାକୁ ଦେଲେ ଚଳିବ।
ଯାହାକୁ ଦେଲେ ଚଳିବ। ହଉ, ଠିକ୍ ଅଛି। ଦାଦା ବି ଆମର ବସିଛନ୍ତି, ରୋଷେଇ କରିବେ ବୋଲି ତେଲ ନେବେ। ହଉ, ଠିକ୍ ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଦେଇଦେବା ଏବେ। ଆଉ ହେଲା, ଗୋଟେ ମିନିଟ୍ରେ ଏଇନା ସବୁ ମୁଁ ତୁମକୁ ଦେଇଦେବି, ପଳେଇଯିବ। ହଉ, ଠିକ୍ ଅଛି, ସମସ୍ତଙ୍କୁ ଏଇନା ଦେଇଦେବି, ଫଟାଫଟ ଦେଇଦେବି ଏଇନା ସମସ୍ତେ। ପୁଅ ବି ସ୍କୁଲ ଯିବ, ତା ଗାଡ଼ି ଆସିଗଲେଣି। ଆଚ୍ଛା, ହଉ, ତମର ନେଲ ପିଆଜ 10 ଟଙ୍କାର, ଆଉ ସିଏ ଗୋଟେ ହେଉଛି 10 5 15, 15 4 19 ଟଙ୍କା ହେଇଗଲା।
ଆଉ ଟଙ୍କାଟାରେ ଦିଆସିଲି ଗୋଟେ ଦେଇଦିଅ।
ଆଉ କ'ଣ ନେବ କହିଲ? ଜାଗା ଆଣିଛ? ବ୍ୟାଗ୍ ଆଣିନ? ବ୍ୟାଗ୍ ଆଣିନ? ଆଚ୍ଛା, ହଉ, ଡିଆସିଲି ଗୋଟା ଦେଇଦେବି। ଜରି ଗୋଟା ଦେବା ତମକୁ ନାଇଁ? ଆଚ୍ଛା, ହଉ, ଗୋଟେ ଜରି ତମକୁ ଦେଇଦେବା। ଡିଆସିଲି, ମୁଁ ଡିଆସିଲି ନୂଆ ପ୍ୟାକେଟ୍ ଖୋଲିବାକୁ ପଡ଼ିବ। ଡିଆସିଲି ଏବେ ସରିଯାଇଛି ମୋ ପାଖରେ। ବର୍ତ୍ତମାନ ନୂଆ ପ୍ୟାକେଟ୍ ଗୋଟେ ଡିଆସିଲି ଖୋଲା ହେଲା ତମ ପାଇଁ। ମାଛ ହେଉଛନ୍ତି, ମାଛ ଆଜି ହେବ। ଆଉ ତମେ ତ ସ୍କୁଲ ପଳେଇବ, ଖାଇବ କେମିତି?
ଆଇଲେ।
ଆଇଲେ ଖାଇବ। ଆଉ ସରିଯାଇଥିବ, ତମ ପାଇଁ ରଖିବେନି।
ଲୁଣ 10 ଟଙ୍କା ଦିଅ।
ତମେ କ'ଣ ନେବ ମା, କୁହ?
ଲୁଣ 10 ଟଙ୍କା, ହଳଦୀ 10 ଟଙ୍କା।
ଆଚ୍ଛା, ହଉ, ଲୁଣ ଆଉ ସେ ଯେଉଁ ଅଖା ଅଛି, ସେ ଅଖାରୁ ଲୁଣ ଆଣ। ଦୁଇଟା ପ୍ୟାକେଟ୍ ଆଣ, ଦୁଇଟା ପ୍ୟାକେଟ୍ ଆଣ।
5 ଟଙ୍କିଆ।
ହୁଁ, ଦୁଇଟା ପ୍ୟାକେଟ୍ ଆଣ। ଆଉ କ'ଣ ନେବ କହିଲ?
ହଳଦୀ 10 ଟଙ୍କା।
ଆଚ୍ଛା, ଆଜି କାହିଁ ସ୍କୁଲ ଯାଇନ? ଥଣ୍ଡା ହେଇଯାଇଛି, ଦେହ ଭଲ ନାହିଁ, ବର୍ଷାରେ ତିନ୍ତୁଛ ଆଉ।
ଓଦା ହେଇଗଲି।
ଆଉ ରେନିକୋଟ୍ ଗୋଟେ ଆଣୁନ, ମାମାଙ୍କୁ କହୁନ ଗୋଟେ ରେନିକୋଟ୍ ଆଣିବେ ବର୍ଷା ପାଇଁକି।
ଅଛି ଯେ, ମୁଁ ନେଇ ନଥିଲି।
ହଁ, ଆଉ ଛତା ଗୋଟା ନେଇ ଆଣ, ଛତା ନେଇକିରି ଯିବ। ଆଉ ଓଦା ହେଇକିରି ଗଲେ ବା ବର୍ଷାରେ ତିନ୍ତି ତିନ୍ତିକି ଗଲେ ଦେହ ଖରାପ ହେବ। ଭାଉଜ ସର୍ଫ ଆଉ ତେଲ ନେବାକୁ ଆଇଛନ୍ତି। ମୁଁ ତାଙ୍କୁ କହିଲି ଟିକେ ଆସ ମୋ କ୍ୟାମେରା ସାମ୍ନାକୁ, ଲାଜ କରୁଛନ୍ତି, ତାଙ୍କୁ ଲାଜ ଲାଗୁଛି, ଲୁଚି ଯାଉଛନ୍ତି। ଆସ ଟିକେ କ୍ୟାମେରା ଆଗକୁ ଟିକେ ଦେଖା, ଅଡ଼ିଏନ୍ସ ଟିକେ ଦେଖନ୍ତୁ ହେଲା, ୟୁଟ୍ୟୁବ୍ ଫ୍ୟାମିଲି ମାନେ ସମସ୍ତେ ଦେଖନ୍ତୁ। ଭାଉଜ ଆସିଛନ୍ତି ସର୍ଫ ନେବାକୁ ଆଉ ନଡ଼ିଆ ତେଲ ନେବାକୁ। କହିଲା ବେଳକୁ ମୁଁ କହିଲି ଆସ ଭାଉଜ, ମୁଁ ଗୋଟେ ଭିଡ଼ିଓ କରୁଛି, ତମର ଟିକେ ଭିଡ଼ିଓରେ ଶୋ କରିଦେବା ତମ ଫେସ୍ଟାକୁ। କିନ୍ତୁ ଭାଉଜ ଲାଜ କରିକିରି ପଳେଇ ଯାଉଛନ୍ତି, ଡରୁଛନ୍ତି। ଆରେ ପଇସା ଦେବାକୁ ପଡ଼ିବନି ମ। ହେଲା, ମାଗଣାରେ ତମକୁ କରିଦେବ। ତମେ ଜିନିଷ ନେବ, ପଇସା ଦେବ, ହେଲା କି? ମୋ ପାଖରୁ ଯେଉଁ ଜିନିଷ ନେବ ପଇସା ଦେବ, କିନ୍ତୁ ଭିଡ଼ିଓ କଲେ କ'ଣ ମୁଁ ପଇସା ନେଉଛି? ପଇସା ନେଉନି, ସବୁ ଫ୍ରିରେ ହେଉଛି ଭିଡ଼ିଓ ସବୁ, ଯେତେ ଭିଡ଼ିଓ ସବୁ ଫ୍ରିରେ ହେଲା, ପଇସା ବିନା ପଇସାରେ ଭିଡ଼ିଓ ହବ।
କାଲି ଦେଖୁଥିଲି।
ହେଲା।
ରାଣୀ ବାହାର କଲା।
ବିନା ପଇସାରେ ଭିଡ଼ିଓ କରାଯାଉଛି ହେଲା ସମସ୍ତଙ୍କ ପାଇଁକି। ଆଉ ତମେ ଡରୁଛ ଯେମିତି 100 ଟଙ୍କା ମୁଁ ନେଲା ଭଳିଆ, ମୋତେ 100 ଟଙ୍କା ଦଉଛନ୍ତି ଭିଡ଼ିଓ କରିବାକୁ, ମୋତେ ପଇସା ଦଉଛ ହେଲା। ହଉ, ଠିକ୍ ଅଛି। ଭାଉଜ ଏବେ ଗାଧେଇବାକୁ ତାଙ୍କର ଡେରି ହେଇଗଲାଣି, ସାବୁନ ଆଉ ସର୍ଫ ନେଇକି ଯିବେ, ମୁଁ ତାଙ୍କୁ ଦେଇଦେବି। ଭାଉଜ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ହେଲା କି? ଜମାରୁ ଭୁଲିବନି। ଦେଖିଲେ ତ ଭାଉଜ କେମିତି ଆସିଥିଲେ, ମୁଁ ଭିଡ଼ିଓ କରୁଛି ବୋଲି ସେ ଡରିକିରି ଆଉ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ଭାବୁଛନ୍ତି କାଳେ ପଇସା ଦେବାକୁ ପଡ଼ିବ। ତ ମୁଁ କହିଲି ନା ନା, ପଇସା ଦେବାକୁ ପଡ଼ିବନି, ଫ୍ରିରେ ହେବ। ଏବେ ଆମର ନଳି ନେଇକି ଆସି ପହଞ୍ଚିଗଲେ ମୋ ପାଖରେ। ବହୁତ ଦିନ ପରେ ଆଜି ଭାଇ ଆସିଛନ୍ତି ନଳି ନେଇକିରି। ମୁଁ ଅପେକ୍ଷା କରିଥିଲି ତମକୁ, ମୁଁ କହିଲି ଭାଇ କ'ଣ ଆସିଲେନି, ନଳିଟା ସରିଯାଇଛି, ନଳି ଖୋଜୁଥିଲେ ବି ଲୋକ। ହଁ, ମୁଁ ସେ ଜାଲମା ପାଗ ବୋଲିକି ମୁଁ କହିଲି ବୋଧେ ଜାଲମା ପାଗ ବୋଲିକିରି ଭାଇ ବୋଧେ ନଳି ଫଳି ଆଣିନାହାନ୍ତି। ଆଉ କ'ଣ ଅଛି ଦଉନା, ନୂଆ ଆଇଟମ୍ କ'ଣ ଅଛି ଦିଅ।
ଛଣା ମଟର ଦେବା।
ଛଣା ମଟର ଦିଅ। ଭାଇ ଆଣିକି ନଳି ଆଣିକି ଦେଇଗଲେ ଆମକୁ। ଭାଇ ଆସନ୍ତି ପ୍ରତି 2 ଦିନ 3 ଦିନରେ ଥରେ ଆସନ୍ତି ମୋ ପାଖକୁ, ନଳି ଫଳି ଆଉ ସବୁ ତାଙ୍କର ଯାହା ଆଇଟମ୍ କରନ୍ତି ଆଣିକି ମୋତେ ଦିଅନ୍ତି। ଏ ବର୍ଷା ପାଗ ତ ଶୁରୁ ନଳି ସବୁ ଟିକେ ଜାଲମା ହେଇଯାଉଛି, ସେ ହେଉଛି ଅସୁବିଧା। ନାଇଁ, ଏଇଟା ଦିଅ ନା, ଏଇଟା ମୋ ପାଖରେ ବର୍ତ୍ତମାନ ଅଛି। କୋଉଟା କହିଲ? ଯେଉଁ କାଜୁଟା, ସେ କାଜୁଟା 2ଟା ବଣ୍ଡଲ ଅଛି। ଆଉ ତାକୁ ଛାଡ଼ିକିରି ଆଉ କ'ଣ ଦଉଛ ଦିଅ।
ବାଦାମ ଦେବି?
ବାଦାମଟା ଦେଇଦିଅ, ବାଦାମଟା ଅଛି, ଚଳିଯିବ, କିଛି ନାହିଁ, ବାଦାମଟା ଦିଅ।
ବାଦାମ ମଟର ଗୋଟେ।
ହଁ, ବାଦାମ ଗୋଟେ, ମଟର ଗୋଟେ ଦିଅ। ଏଇଟାକୁ ରଖିଦିଅ, କାହିଁକିନା ଏଇଟା ଅଛି, ସରିନାହିଁ ନା ମୋ ପାଖରେ ଅଛି। ସରିଲେ ଦବ ମୋତେ, ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଦବ। ଆଉ ବିଲବାରି କାମ ସବୁ ସରିଗଲାଣି ନାଇଁ?
ଆମର ବିଲ ନାହିଁ।
ତମ ବିଲ କରିନ ନା? ହଁ। ଏଇ ବିଲବାରି କାମ ସବୁ ସରିଗଲା ଆମର ତ ଏପଟରେ ଆଉ ଇଏ କରିଛି। ମୁଁ କହିଲି ବୋଧେ ତମ ସେଇ କାମରେ ବ୍ୟସ୍ତ ଅଛ, ଆସୁନ।
ପାଗ ଯୋଉ ହେଲା ଯୋଉ ଖରାଟେ ହଉନି, ଖରା ହେଲେ ବେପାର କରିବି।
ନାଇଁ, ଏଇ ଯୋଉ ନଳି ଆଣୁଛ, ଆମର ଏଇ ରାଗ ନଳିଟା ଗୋଟା ମଝିରେ ମଝିରେ ଗୋଟା ଦଉନ ମତେ। ଏଇ ଯୋଉ ସାଧା ଦଉଛ, ଏ ସାଧାରୁ ଗୋଟେ ଦବ, ଆଉ ରାଗ ଟିକେ ଥିବ, ରାଗୁଆ ରାଗ ଟିକେ ଖୋଜୁଛନ୍ତି ମଝିରେ ମଝିରେ, ରାଗୁଆ ଟିକେ ଦବ। ଭାଇ, କେତେ ପଇସା ହେଲା କହିଲ?
240।
240। ଆଚ୍ଛା ହଉ, ଭାଇଙ୍କୁ ଏବେ ପଇସା ଦେଇଦେବା, ଭାଇ ତାଙ୍କର ବେପାରରେ ଯିବେ। ଝୁଆ, ଆଜି ଅଙ୍ଗନବାଡ଼ି ଯାଇନୁ? ଦେହ ଖରାପ ହେଉଛି ଅଙ୍ଗନବାଡ଼ିରେ? ହଁ ଝିଅ, ଅଙ୍ଗନବାଡ଼ି ଯାଉନୁ? ଝିଅ ଦେହ ଖରାପ ହେଉଛି। ଆଉ ଅଣ୍ଡା ମିଳୁଛି ବା, ଅଣ୍ଡା ଖାଇଥାନ୍ତ। ଅଙ୍ଗନବାଡ଼ି ନାଇଁ, ଏଠି ହଉଥିଲା ଟିକେ ପାଖ ହଉଥିଲା, ସେ ଟିକେ ଦୂର ବାଟ ହେଇଯାଉଛି ଏକୁଟିଆ। କାଇଁ ଆମ ପୁଅ ହରିକା ସବୁ ଯାଉଛନ୍ତି ଅଙ୍ଗନବାଡ଼ି।
ସେଇ ତାର ସାଙ୍ଗରେ ସେ ଯାଇଥିଲା, ସିଏ ଆଣି ଛାଡୁଛି ଯେ ଦେଖିଲା ବେଳକୁ ଆରେ କଣ ସେଦିନ ହେଲା ଯେ ସେଇଠୁ ଆସି ଶୋଇଲା ଜରରେ ଜରରେ, ଏଇ ଆଜି ଯାକ ତାର।
ଓହୋ, ତାହେଲେ ସେଠିକି ଗଲା ତାକୁ ଭଲ ଦେହ ଖରାପ ହେଉଛି। ଆଉ କୁନି ଝିଅଟା ଆମର ଆସିଛି କମ୍ଫର୍ଟ ନେବାକୁ। ଆଉ କ'ଣ ନେବ? କମ୍ଫର୍ଟ ଆଉ ଚିନି। ତମ ନାଁ କ'ଣ ଝିଅ?
କହିଦେ ଟୁଙ୍କିଲି।
ତମ ନାଁ କ'ଣ ଟିକେ କହିଦେଲ।
କହୁନୁ।
କହ ଝିଅ।
ଏ ଟିଭିରେ ବାହାରିବ, କହ।
କହୁନୁ, ତମ ନାଁ କ'ଣ କୁହ।
ଝିଅ କହ।
ନାଁଟା କହିଦେଲି ଟିକେ ଝିଅ।
କଟୁଙ୍କିଲି କହିଦେ। ହେଇଆଡ଼େ ଅନା ମୋବାଇଲ। କଟୁଙ୍କିଲି।
କହ।
କଟୁଙ୍କିଲି କହିଦେ।
କହୁନୁ ନାଁଟା କହ, ସମସ୍ତେ ଦେଖିବେ, ତୋ ମାମୁଁ ଦେଖିବ, ହଁ, ଆଉ ତୋ ମାଇଁ ଦେଖିବ, ତୋ ନନା ଦେଖିବ, ସମସ୍ତେ ଦେଖିବ। କହିଦେଲି ଟିକେ କହ।
କହ କହ ମୋ ନାମ।
ସେ କହିବାକୁ ନାଜ କରୁଛି। ଆଉ ଝିଅ ତ ଆମର ନାଜ କରୁଛି କହିବା ପାଇଁ କି। ଆଚ୍ଛା ହଉ, ସେ ନାଜ କଲାଣି। ଛୋଟ କୁନି ଝିଅ ଆମର ଆସିଥିଲା ଦୋକାନକୁ, ମୁଁ ତାକୁ ପଚାରିଲି ତା ନାଁ କ'ଣ, କହିଲାନି, ନାଜ କଲା। ଏମିତି ସବୁ। ଆଉ କ'ଣ କୁହନ୍ତୁ, ଏବେ ତ ବହୁତ ଗରମ ହେଉଛି ଦୋକାନ ଭିତରେ। ମୋର ଫ୍ୟାନ୍ଟା ଖରାପ ହେଇଯାଇଛି, ଫ୍ୟାନ୍ ପଡ଼ିକିରି କଟିଯାଇଛି, ତା କ'ଣ ମଟର ଫଟର କଟିଯାଇଛି ବୋଧେ। ଆଉ ଫୋନ୍ଟା ଫ୍ୟାନ୍ଟା ଆମର ଆଉ ଚାଲୁନାହିଁ, ଯାହାକି ଗରମ ପ୍ରବଳ ହେଉଛି। ବର୍ଷା ହେଲା ପରେ ବି ଗରମ ହେଉଛି। ଏଇନା ନଳିବାଲା ଆସିଥିଲା, ନଳିଟା ଦେଇ ଦେଇକି ଯାଇଛି, ଦେଇ ଦେଇ ଯାଇଛି। ନଳି ଖାଲି ରଖିଛି, ସଫଲ ବାଲା ତ ଆସିନି, ଆସିବ କହିଛି 11ଟା ବେଳକୁ, ଆସିଲେ ରଖିବା। ଆଉ 12ଟା ବେଳକୁ ଯାହା ବି ହେଲେ ମୋତେ ଯିବାକୁ ପଡ଼ିବ, ସଉଦା ଦୋକାନରେ ଆଣିବାକୁ ପଡ଼ିବ। ସଉଦା ବି ସରିଲାଣି ଦୋକାନରୁ ଆସ୍ତେ ଆସ୍ତେ, ଆଉ ସଉଦା ବି ଯାଇକି ନେଇକିରି ଆସିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ବଟନ୍କୁ ଟିକେ ଚିପି ଦିଅନ୍ତୁ, ଆଉ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାକି ମୁଁ ଯେକୌଣସି ଛୋଟ ବଡ଼ ଭିଡ଼ିଓ ପକାଇବି ଆପଣ ସମସ୍ତେ ଦେଖିପାରିବେ। ମୋତେ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୋତେ ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ବହୁତ ବହୁତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଅ ମୋର ଦୋକାନକୁ ପଳେଇ ଆସିଛି। ପୁଅ ଦୋକାନକୁ ଆସିଛି କୁରକୁରି ଚକୋଲେଟ୍ ଖାଇବା ପାଇଁ। ଆସିକି ଦୋକାନ ଭିତରେ ସବୁ ଯାହା ନଟିକି ହେଇ ଦେଖନ୍ତୁ କେମିତି ସବୁ ଟାଣି ଟୁଣିକି ସବୁ ଛିଣ୍ଡେଇକିରି ଗଳେଇ ଗାଳେଇ ପକଉଛି। ଏଇ ବାବା, କ'ଣ ଖାଇବ? ପୁଅ ମୋର ଦୋକାନକୁ ପଳେଇ ଆଇଛି, ଆସିକିରି କେମିତି ଖୁସି ହେଉଛି। ଏଇ ସଫଲ ଫଫଲ ସବୁ ଟାଣି ଟୁଣିକି ଛିଣ୍ଡେଇକିରି ସବୁ ଗଳେଇ ପକେଇଲାଣି ରାଗିକିରି। ମୁଁ ତାକୁ ଚକୋଲେଟ୍ ନ ଦଉନି ବୋଲି ରାଗିକିରି ସବୁ ପକେଇ ପକେଇକି କ'ଣ କରୁଛି। ବାବା, ତାକୁ ପାଟିରେ ପୁରେଇବନି, ମୁଣ୍ଡ ବୁଲେଇବ। ସବୁ ଟାଣି ଟୁଣିକି ଆଣିକି ଏ ବାବା, ଇଲୁ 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 ଇଲୁ, ପାଟିରେ ପୁରା ନଲୁ ବାବା। ମୋ ପୁଅର ଯେତେ ଝାଳ ବୋହିଲାଣି, ଘରେ ଫ୍ୟାନ୍ ନାହିଁ ବୋଲିକି ମୋ ପୁଅଠୁ ବି ଝାଳ କେତେ ଦେଖ, ତା ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଗଲାଣି ପୁରା ଟୋଟାଲି, ତା ଗଞ୍ଜି ଫଞ୍ଜି ଗରମରେ। ଏଇ ବାବା, ଟିକେ ଦେଖିଲ, ଟିକେ ହାଇ କରିଦେଲ ବାବା। ଏଇ ବାବା, ଟିକେ ହାଇ କରିଦିଅ, ହାଇ। ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଟିକେ କହିଦେଲ। ହଁ, କହିଦେଲ ଟିକେ ବାବା। ଏଇ ଧନ ଆଦିତ୍ୟ, ଅନାଅ ଆଦିତ୍ୟ। ହେଇ କାଇଁ ମୁଁ କାଇଁ, ହେଇ ମୁଁ କାଇଁ ବାବା।
ମୋ ପୁଅ ଖାଲି ମୋ ଦାଢ଼ି ଗୁଡ଼ାକ ସବୁ ବଡ଼ ବଡ଼ ହେଇଗଲାଣି, ଟାଣିକିରି ସବୁ ଖଣ୍ଡିଆ ଖାବରା କରିସାରିଲାଣି। ମୋ ମୁହଁକୁ ସବୁ ଟାଣିକିରି ଛିଣ୍ଡେଇ ପକଉଛି। ଦାଢ଼ିକି କାଟୁନି ବୋଲିକିରି ଆଉ କାଟି କୁଟି ଟାଣିକିରି ସବୁ ରାମ୍ପି ରୁମ୍ପି ପକଉଛି। ଶ୍ରାବଣ ମାସ ଚାଲିଥିଲା ବୋଲି ମୁଁ ଚୁଟି ଆଉ ଦାଢ଼ିଟା କାଟି ନାହିଁ। ଭାବୁଛି ଆଜି ଯାଇକିରି କାଟିଦେବି। ଆଉ କାଟିଦେଲେ ଆଉ ମୋ ପୁଅ ଟାଣି ପାରିବନି। ମୋ ମୁହଁକୁ ସବୁଦିନ ଖଣ୍ଡିଆ କରୁଛି, ମୋ ମୁହଁ ପୋଡ଼ୁଛି ଝାଳ ବୋହିକିରି। ଝାଳ ବୋହିଲାଠୁ ମୋ ମୁହଁ ପୋଡ଼ୁଛି। ଏତେ ଧାରୁଆ ଧାରୁଆ ନଖ ତାର। ବାବା, ସପଲ ପତି ସେଇଟା ଛିଣ୍ଡିଯିବ, ଛିଣ୍ଡିଯିବ, ଛିଣ୍ଡିଯିବ। ଖୁସି ହେଉଛି ଏ ପୁଅ। ପତି ଧରି ସବୁ ଟାଣି ଟୁଣି ନଳି ଫଳି ସବୁ ଦେଖ, ନଳି ଫଳି ସବୁ ଟାଣି ଟୁଣିକିରି ତ ଖାଇପାରୁନି। ବାବା, ପାଟିରେ ପୁରାନା। ବାବା, ପାଟିରେ ପୁରାନା। ସବୁ ଟାଣି ଟୁଣି ଛିଣ୍ଡେଇ ଛାଣ୍ଡେଇକି, ଆହା ବାବା, ଛିଣ୍ଡେଇ ଦେଲା। ଛିଣ୍ଡେଇକି ସବୁ ଫୋପାଡ଼ି ଫୋପାଡ଼ି କ'ଣ କଲାଣି ସବୁ। ସେଇ ସବୁ ଛିଣ୍ଡେଇ ଛାଣ୍ଡେଇ ଫୋପାଡ଼ିକି ସବୁ ନଷ୍ଟ ଫଷ୍ଟ କରି ପକେଇଲାଣି।
ଏଇ ନେ, ପାସ୍ ପାସ୍ ଧ।
ସେ ଖାଲି ସପଲ ପତିକି ଧଇଲା। ଶ୍ରୀରାମ ପାମ୍ପଡ଼ ଅଛି, ଶ୍ରୀରାମ ପାମ୍ପଡ଼ ଆଉ ଶ୍ରୀକୃଷ୍ଣା ପାମ୍ପଡ଼ ଅଛି। କୋଉଟା ନବ କୁହ? ଯୋଉ ପାମ୍ପଡ଼ କହିବ ତମକୁ ସେ ପାମ୍ପଡ଼ ଦିଆଯିବ। ଇଲୋ ଇଲୋ ଖାଇବ। 10ଟା ହେଇଛି ତ ନା 11ଟା ହେଲା? 10ଟା ତ। ଗଣିଆ ଟିକେ ଭୁଲ ଭାଲ କରିଦିଏ, ମଝିରେ ମଝିରେ ଭୁଲ ଭାଲ କରିଦିଏ।